ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଉପରେ ପୁଣି ଭରସା ଦେଖାଇଛି ବିସିସିଆଇ। ଆସନ୍ତା ଜୁନ୍ 2026ରେ ତାଙ୍କର ଚୁକ୍ତି ଶେଷ ହେବାକୁ ଥିବାବେଳେ ଏହାକୁ ଜୁନ୍ 2027 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଗରକରଙ୍କ ନେତୃତ୍ୱରେ ଭାରତ ତିନୋଟି ବଡ଼ ଆଇସିସି ଟ୍ରଫି ଜିତିଛି: 2024 ଟି-20 ବିଶ୍ୱକପ୍, 2025ରେ ଚାମ୍ପିଅନ୍ସ ଟ୍ରଫି ଏବଂ 2026ରେ ଟି-20 ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା 2027 ଦିନିକିଆ ବିଶ୍ୱକପ୍ ପାଇଁ ଦଳରେ ସ୍ଥିରତା ବଜାୟ ରଖିବାକୁ ବୋର୍ଡ ଚାହୁଁଛି। ଦଳରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଏବଂ ସଠିକ୍ ପରିବର୍ତ୍ତନ ଆଣିବାର ଅଗରକରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସେପଟେ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ସେ ଭାରତକୁ ଟି-20 ବିଶ୍ୱକପ୍ ବିଜୟୀ କରାଇଥାନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ବ୍ୟାଟିଂ ଫର୍ମ ଏବେ ଚିନ୍ତାର ବିଷୟ। 2026 ଟି-20 ବିଶ୍ୱକପ୍ର ବଡ଼ ମ୍ୟାଚ୍ଗୁଡ଼ିକରେ ସୂର୍ଯ୍ୟ ବିଫଳ ହୋଇଥିଲେ। ବିଶେଷ କରି ସେମିଫାଇନାଲରେ 11 ଏବଂ ଫାଇନାଲରେ 0 ରନରେ ଆଉଟ୍ ହେବା ତାଙ୍କ ଉପରେ ଚାପ ପକାଇଛି। ସେପଟେ 2028ରେ ଲସ୍ ଆଞ୍ଜେଲସ୍ ଚାମ୍ପିୟନ ବେଳକୁ ସୂର୍ଯ୍ୟଙ୍କୁ 38 ବର୍ଷ ହେବ। ଏଭଳି ସ୍ଥିତିରେ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବା ନେଇ ଚର୍ଚ୍ଚା ହେଉଛି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବେ ବି ସୂର୍ଯ୍ୟଙ୍କୁ ନିଜର ପ୍ରଥମ ପସନ୍ଦ ଭାବେ ରଖିଛନ୍ତି। ଗମ୍ଭୀର ମଧ୍ୟ 2028 ପର୍ଯ୍ୟନ୍ତ ନିଜର କାର୍ଯ୍ୟକାଳ ବଢ଼ାଇବାକୁ ଆଶା ରଖିଛନ୍ତି। ମାତ୍ର ଚୟନ କମିଟି ଆଗାମୀ ଦିନରେ କେବଳ ପ୍ରଦର୍ଶନ ଆଧାରରେ ହିଁ ଅଧିନାୟକ ଚୟନ କରିବେ ବୋଲି ସଂକେତ ଦେଇଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।